ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥାନ୍ତୁ, ଭଗବାନ ଦୟାରେ ଭଲରେ ଥାନ୍ତୁ। ଆମେ ବି ବହୁତ ଭଲରେ ଅଛୁ। ଏବେ ଆମେ ଖାଇ ଖୁଆ ସାରିଲୁନି। ଖାଇ ଖୁଆ ସାରିଲୁ, ଆଜି ଜଲ୍ଦି ଖାଇ ଦେଇଛୁ, କାହିଁକିନା ମୋ ବାପା ମେଡ଼ିକାଲ ଅଛନ୍ତି। ଆମେ ଯାଉଛୁ ତାଙ୍କ ପାଇଁ ଖାଇବା ନେଇକି। ଆଉ ମୋ ପୁଅକୁ ଜଗିବାକୁ ଗୋଟେ ବଡ଼ିଗାର୍ଡ଼ ଡାକିଛୁ। ପୁରା ବଡ଼ିଗାର୍ଡ଼ ଡାକିଛୁ ମୋ ପୁଅକୁ ଜଗିବା ପାଇଁ। ମୋ ବାପା ଫୋନ୍ କଲେନି, ଜଲ୍ଦି ଜଲ୍ଦି ଆସେ। ଆମେ ରୋଷେଇ ଫୋଷେଇ ଆଜି ଜଲ୍ଦି ସରେଇ ଦେଇଛୁ। କ'ଣ ତ ଆମେ ଖାଇଲୁ ତ ଦେଖେଇ ପାରିଲୁ। କ'ଣ କ'ଣ ରୋଷେଇ କରୁଛୁ, ଚାଲନ୍ତୁ ଦେଖେଇଦେବୁ। ରେ ଛୁଆ, ଏଇଟା ହେଇଛି ଛତୁ। ଛତୁ ହେଇଛି, ଇଏ ସାଲାଡ଼ ସବୁ ମିଶିକି ମୂଳା, ଗାଜର, କାକୁଡ଼ି, ଟମାଟୋ ହେଇଛି। ପିଆଜ ତ ପଡ଼ୁନି। ଇଏ ହେଉଛି ଶାଗ ଭଜା। ଏଠି ହେଉଛି ପାଲଙ୍ଗ ଶାଗ ପକେଇକି ଡାଲି କରାହେଇଛି। ଇଏ ତ ଥିଲା କାଲିର ଆମ୍ବୁଲ ରାଇ। ଭାତ କରିଥିଲୁ, ଏ ଚାଉଳଟା କ'ଣ ଅଳ୍ପ ହେଲା, ଫେର ଥରେ ଭାତ ବସେଇଥିଲୁ। ମୋ ମା ତାର ଗାଳି ଖାଇବ, ମୋ ପୁଅକୁ ଖୁଆଇବ, ସେ ନିଜେ ଖାଇବ। ଆମେ ଯାଉଛୁ ମୋ ବାପାଙ୍କ, ଆମେ ଯାଉଛୁ, ବାଏ ବାଏ। ଚାଲ ଯିବା ମୋ ବାପା କତିକି। ତୁ ଯା, ମୋ ପୁଅ ପାଖରେ ବସିବୁ, କୁଆଡ଼େ ଯିବୁନି। ଆମେ ଯାଉଛୁ, ଜଗିଥା ତାକୁ। ଜାଣିପାରିବେ ଆମେ କରିବୁନି ନା କ'ଣ? ଏଇଟା ଖାଲି। ତ ମାଆକୁ ଟିକେ ଚା କରିକି ଦେବା।
ଅନଉନୁ।
ସିନେରୀ ଗୁଡ଼ା ବଢ଼ିଲା। ଆଇସ୍କ୍ରିମ୍ ଖାଇବା।
ଆଉ
ହେଇ, ତୁ ବାହାରେ ଚା ବିସ୍କୁଟ ଖାଇକି ଆଇଛୁ, କ'ଣ ଖାଇ?
ମୁଁ ଅଳ୍ପ ଖାଇବି ତ ବହୁତ। ଆଉ ଟିକେ ଆଣେ ଖା।
ଏଇ ମୋ ପୁଅ ଆମର ଆସିଛି। ବାପା ମୁଢ଼ି ପାଗ ପିଙ୍କି କରିଦେଲାନି। ଏରା ଦହିବରା, ଦୋସା ଆଣା ହେଇଛି। ତୁ ସେଇଠି ବସିକି ସିଂହାସନ ଉପରେ ଖାଇବୁ, ମୋ ମା ତାର ସେଇଠି ଖାଇବ। ଦୋସା ନା ଧୋସା?
କେବେ ଖାଇଛ?
କେବେ ଖାଇଛ?
ଖାଲି
ଆମର ଆଇଟମ୍ ହେଇଗଲା, ଖାଉଛୁ।
ସେଟା କହୁଛି ତଳକୁ ଆସ।
ଆର ଲାଇଟଟା ଦେଇଥିଲେ ହେଇଥାନ୍ତା ଟିକେ।
ଅଢାଳି ଏଇଟା ନବ ରେଡ୍ ରେଡ୍।
ଚପ ଦଳୁନି, ସିଙ୍ଗଡ଼ା।
ଜଲ୍ଦି ବା ଗୋଟେ ଚପ।
ଗୋଟେ ଦଳୁନି କଣ, ଆଉ ଗୋଟେ ଦେବୁ।
ଆଉ ଝୁଳ ପକଉ।
ହଁ, ଖାଇବନି, ଖାଇବନି। ତତେ ସବୁ ରାଗ, ତୁ ପାଟି।
ଅଟେ କିଏ ରାଗ ଲାଗେ?
ଏତେ ରାଗ ନା। ହଉଛି ଚପ୍।
ଆସ।
ଖାଉଛି
ବା। ଏ ଦହିବରା ତ ପାଇଁ ଖାଇବ ହେଲା।
ଖାଇବାଟା ଭିଡ଼ିଓ।
ବନ୍ଦ କର। ହୁଁ। ବନ୍ଦ କର ନା।
ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି।
ମୁଢ଼ି, ଚପ୍, ସିଙ୍ଗଡ଼ା ଦଳିକି ଆମେ ଖାଉଛୁ।
ମହାପ୍ରଭୁଙ୍କର ଆଳତି ଗୋଟିଏ ସ୍ୱତନ୍ତ୍ର ନୀତି।
ଆଉ ଦହିବରା।
ଏବଂ ପ୍ରଭୁଙ୍କର ଯଦି ଆଳତି କଥା
ଏବେ ଆମର ଏମାନେ ଖାଇସାରିଲୁନି, କିନ୍ତୁ
ଆମ ଦିଟା କବାଟ ଦେଇକି ପୁଣି ଖାଇ।
ପଣ୍ଡିତ ଗୁରା ଖାଇନାହାନ୍ତି, ପାଠ ପଢୁଥିଲେ। ସେ ତାର ଚକୁଳି ପୋଡୁଛି, ମୁଁ ଏଠି ଛତୁଆ ବନଉଛି।
ଆମ କବାଟ ଦେଇ
ଦିନ ବେଳେ ଟାଇମ୍ ହେଉନି, କ'ଣ କରିବା, ସେଥିପାଇଁ ଛତୁଆ ଏବେ ବନଉଛି। ଏଇଟା ବାଦାମ ଗୁଡ଼ାକ, ଏଟା ମୁଗ ଚୁଡ଼ା ଭଜା ସରିଲାନି, ଆଉ କିଛି ତ ନାହିଁ। ଏତିକି ପକେଇ ଗୋଟେ ଛତୁଆ ବନେଇଦେବା। ଆଉ ଏ କ'ଣ ଆଉ ହର୍ଲିକ୍ସ?
ତାର ହର୍ଲିକ୍ସ ନାହିଁ, ଆଣି ସଇଲାଣି।
କଟିଗଲା ଲୋ, କଟିଗଲା। ତତେ କହିଲି ହେଲା କି ନାହିଁ ଦେଖେ, ସେ ତାର ଦେଖିଲାନି ଛୁଆଟା। ଆମର ସାଙ୍ଗମାନେ ରାତିରେ ସମୟ ମିଳୁଛି ଛତୁଆ ବନେଇ, କ'ଣ କରିବା କୁହନ୍ତୁ? ଏତେ ବିଜି ପର୍ସନ୍। ସାଙ୍ଗମାନେ, କିଏ ଏମିତି ଛତୁଆ କରନ୍ତି ମୋତେ ଟିକେ କମେଣ୍ଟ କରିକି କହିବେ। ମୁଁ ତ କରୁଛି ମୋ ପୁଅ ପାଇଁ। ସିଏ ଯେତିକି ନ ଖାଉଛି, ଏ ଗୋଟେ ବଡ଼ ଇଏଟା ଅଛି, ସେ ଖାଇଦେଉଛି। ଆକ୍ଚୁଆଲି ଛତୁଆଟା ଭଲ ନା। ଛତୁଆ ପାଇଁ ଭଜା ହେଇଗଲା। ଚୁଡ଼ା, ମୁଗ ଡାଲି, ବାଦାମ, ପିସ୍ତା ବାଦାମ ଆଉ ସୋଲା, ଏତିକିରେ ହିଁ ଆମେ ବନେଇଦେବା। ଚାଲନ୍ତୁ, ଛତୁଆ ଏ ଜାର୍ରେ ହେଉଛି କି ନାହିଁ ଦେଖିବା। ଆରେ ଛୁଆମାନେ, ଯିବା।
ସେ ତୋର ପିନ୍ଧ।
ହଁ, ମୁଁ ଏଇଟା ପିନ୍ଧୁଛି ରହ। ଏଇ ଥଣ୍ଡା ମୋର ବି ପାଦ ଗୁରା ବଥା ହେଇଯାଉଛି।
ପାଦ ପକେଇ ଦୁଆରେ ତ ଆମର ଚାଲି ହବନି।
ଆଉ ଅଳ୍ପ ଦିନ ନା, ଆଉ ଅଳ୍ପ ଦିନ, ଅଳ୍ପ ଦିନ।
ବାହାରକୁ ଆସିଲେ ପବନ ହଉଛି।
ହ୍ୟାଲୋ।
ନେଇଯା, କେତେ ଖରା।
ସକାଳୁ ସକାଳୁ ଆସି ଆମ ଘରେ ପହଞ୍ଚିଲି। ଯା ଯା, ଜଲ୍ଦି ନେଇକି ଆ ବାପାଙ୍କୁ। ଏତେ ଗେଣ୍ଡୁ ଫୁଲ ହେଇଛି, ଗେଣ୍ଡୁ ଫୁଲ, ଗେଣ୍ଡୁ ଗେଣ୍ଡୁ ହେଇଛି। ମୁଁ ଏତିକି ତୋଳି ଦେଇଛି, ନେଇଯିବି ବୋଲି। ଗେଣ୍ଡୁ ଫୁଲ। ଚପଲ ପିନ୍ଧି ଏଇ ଥଣ୍ଡାକୁ ଥଣ୍ଡାକୁ ଆଉ କିଛି ନୁହେଁ। ହଁ, ହେବା ଗାଡ଼ି ବାହାର କରୁଛି, ଯିବ ବୋଲି ଗଲା ତ। ଜାଣିନୁ ତ ପୁଅ ହେଳିସିଆ, କେତେ ହେଳିସିଆ। ଆସିକି ହେଲାନି 9ଟା।
ଆଚ୍ଛା, ଚାହା ଫା ଖାଇଛନ୍ତି ତ, ବସିଥାନ୍ତୁ।
ହୁଁ, ବସିଥାନ୍ତୁ, ସମସ୍ତେ ପଳଉଥିବେ ସେ। ହଉ, ମୁଁ ଯାଉଛି। ତ ଏଇଟା ଆଜି ଛିଡ଼େଇବୁ ବସିକି।
ହଁ, ଏଇଟା କାଲି ତ
ମୁଁ ତାର ନଡ଼ିଆ
କାଲି ରହିଥିଲା, ସବୁ ସାରି ଦେଇଛି।
ଓହୋ, ହଉ ହଉ, ହେଇଗଲା।